ସମସ୍ତଙ୍କୁ ମୋ ନମସ୍କାର। ମୁଇଁ ଲକି, ଆଜି ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। Welcome to our YouTube channel Village Life Sambalpuri Blogs। ଭଉଣୀମାନେ, ଆପଣମାନେ ସମସ୍ତେ ପଚାରିଛନ୍ ଯେ ଆମେ ଜିବି ମିଟିଂ ମନ୍ଥଲି କର୍ମା କେଁ। ଆଉ ଜଣେ ଭଉଣୀ ପଚାରିଛନ୍ ଆମେ ରେଜୁଲେସନ୍ କେତେଟା ଲେଖ୍ମା। ଆଉ ଜଣେ ଭଉଣୀ ପଚାରିଛନ୍ ଆମେ ସିଏଲ୍ଏଫ୍ର ରେଜୁଲେସନ୍ 14ଟା ପ୍ରସ୍ତାବ ମନ୍ଥଲି ସବୁ ମାସ ଲେଖ୍ମା କେଁ। ତ ଆପଣମାନଙ୍କର ପାଖେ ବି କିଛି ଇନଫର୍ମେସନ୍ ଥିବା, କେତେ ଜଣଙ୍କର ପ୍ରଶ୍ନର ଉତ୍ତର ବି ଆପଣମାନେ ସମସ୍ତେ ଜାଣିଥିବେ। ତ ସେଥିରୁ କିଛି ଭଉଣୀ ଯେହେତୁ ମେନ୍ ଇମ୍ପୋର୍ଟାଣ୍ଟ ହେଉଛେ, ଯେନ୍ଟାକି ଭଉଣୀମାନେ ପଚାରିଛନ୍, ଆଜି ପ୍ରଶ୍ନର ଉତ୍ତରଟା ହେଉଛେ, ସେଥିଲାଗି ଖାସ କରି ଆପଣମାନଙ୍କ ଲାଗି ଇନଫର୍ମେସନ୍ଟା। ତ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଜଣାମି, ଆପଣମାନେ ଯେନ୍ ଜିବି ମିଟିଂଟା କରୁଛନ୍, ଜିବି ମିଟିଂ ବୋଇଲେ କାଣା? ଜେନେରାଲ ବଡି ମିଟିଂ। ସେଟା ବର୍ଷେକେ ଥରେ ମାତ୍ର ହେସି। ଆପଣମାନେ ମାର୍ଚ୍ଚ ମାସରେ କରିପାରନ୍ କି ଏପ୍ରିଲ ମନ୍ଥରେ ବି ଆପଣମାନେ କରିପାରନ୍। ତାପରେ ରହିଲା ଆମର ରେଜୁଲେସନ୍ କଥା। ଏସ୍ଏଚ୍ଜିର ରେଜୁଲେସନ୍ଟା ଚାରିଟା ପ୍ରସ୍ତାବ। ଯଦି ଜଣେ ଏସ୍ଏଚ୍ଜି ରେଜୁଲେସନ୍ କରୁଛେ, ତାହେଲେ ଏସ୍ଏଚ୍ଜି ମେମ୍ବର ମାନେ ଦେଖୁନ୍, ଫାର୍ଷ୍ଟ ମାସ ତ ସଞ୍ଚୟ ହେବା, ସେକେଣ୍ଡ ମାସ ଆପଣମାନେ ଶିକ୍ଷା ଉପରେ ବି ସେମାନଙ୍କର ସାଙ୍ଗେ କଥା ହେଇପାରିବେ। 3 ନମ୍ବର ମାସ ଯେନ୍ଟାକି FNSW, ଆପଣମାନେ ପୋଷଣ ଉପରେ ମୈତ୍ରୀ ବୈଠକ ବି କରିପାରିବେ। 4 ନମ୍ବର ମାସରଟା ଆପଣମାନଙ୍କ ପରିବେଶ ଉପରେ କିମ୍ବା ଆପଣମାନଙ୍କ ଯାହା ବି ମନ୍ଥଲି ଯାହା ବି ଡିସ୍କସନ୍ ହେଇଥିବା ସେଥିର ଉପରେ, ଶିକ୍ଷା, ସ୍ୱାସ୍ଥ୍ୟ ଏଇଟାକେ ନେଇକରି ଟୋଟାଲ୍ ଚାରିଟା ମିଟିଂ ପରିବେଶ ଉପରେ କରାଯାଏସି। ଏବେ ରହିଲା ସିଏଲ୍ଏଫ୍ ମିଟିଂ। ସିଏଲ୍ଏଫ୍ ମିଟିଂର ଆପଣମାନଙ୍କ 14ଟା ପ୍ରସ୍ତାବ ଲେଖବାର ଉଦ୍ଦେଶ୍ୟ ହେଉଛି ଯେ 14ଟା ପ୍ରସ୍ତାବ ଯାହା ବି ଅଛେ, ସବୁ ଆଞ୍ଚଳିକ ମଞ୍ଚରେ ସବୁ କିଛି କାମ ସବୁବେଳେ ହେଉଛି। କିଛି କିଛି ମାସ ନି ହେବାର ଯଦି ବି ସେ ଜାଗାରେ ଆପଣମାନେ ହେଇନାହିଁ ବୋଲି ଲେଖିଦେବେ। ଆଉ ପ୍ରତି ମାସ ଯେନ୍ ଆଞ୍ଚଳିକ ମଞ୍ଚରେ, ଯେହେତୁ ଆପଣମାନେ ସମସ୍ତେ ଜାଣିଥିବେ, ସବ୍ କମିଟି ବୈଠକ ଆପଣମାନେ ଯେନ୍ କରୁଛନ୍ ତିନିଟା, ତ ସେ ସବ୍ କମିଟି ବୈଠକରେ ବି ଯାହା ଆଲୋଚନା ହେଇଥିଲା ଆପଣମାନେ ସିଏଲ୍ଏଫ୍ର ଖାତାରେ ବି ଆପଣମାନେ ଲେଖିପାରିବେ। ତ ସିଏଲ୍ଏଫ୍ ଯେନ୍ଟାକି ଆଞ୍ଚଳିକ ମଞ୍ଚ, କ୍ଲଷ୍ଟର ଲେଭେଲ୍ ଫେଡେରେସନ୍, ତ ଆପଣମାନେ ପ୍ରତି ମାସରେ ସେଟାକେ ଆପଣମାନଙ୍କୁ ଲେଖବାକେ ହିଁ ପଡ଼ବା 14ଟା ପ୍ରସ୍ତାବ। ଆଞ୍ଚଳିକ ମଞ୍ଚର ସିଆର୍ପି ମାନଙ୍କର ମେନ୍ ଇମ୍ପୋର୍ଟାଣ୍ଟ ତାଙ୍କର ସିଏଲ୍ଏଫ୍ ଖାତା। ଏସ୍ଏଚ୍ଜି ମେମ୍ବରମାନଙ୍କର ଯେନ୍ତା ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଏସ୍ଏଚ୍ଜିର ତାଙ୍କର ରେଜୁଲେସନ୍ ମିଟିଂ ଖାତା, ସେନ୍ତା ସିଏଲ୍ଏଫ୍ର ସିଆର୍ପି ମାନଙ୍କର ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ତାଙ୍କର ରେଜିଷ୍ଟର, ଯେନ୍ଟାକି ସିଏଲ୍ଏଫ୍ ରେଜୁଲେସନ୍ ଖାତା। ତ ଏଇଟା ଥିଲା 14ଟା ପ୍ରସ୍ତାବ ହିଁ ଆପଣମାନଙ୍କୁ ଲେଖବାର ପଡ଼ବା। ସେଟାକେ ଆପଣମାନେ ବନ୍ଦ କରିନି ପାରନ୍ କି ସ୍କିପ୍ ବି କରିନି ପାରନ୍। ଯେହେତୁ ଯଦି ଆପଣମାନଙ୍କ 14ଟା ପ୍ରସ୍ତାବ ସେ ଜାଗାରେ ଉଲ୍ଲେଖ ନେଇଥିବା, ତ ଆପଣମାନେ କେନ୍ ମାସ କାହାକେ ଋଣ ଦେଲେ, କାହାକେ କେତେ ସେଭିଂ ହେଇଛେ, କେନ୍ ମାସ ଉପସମିତି କିଛି ଯଦି ନିଷ୍ପତ୍ତି ନେଇଛନ୍, କେନ୍ ମାସ ଆପଣମାନଙ୍କର ଯେନ୍ଟାକି ପାରିଶ୍ରମିକ ବାବଦରେ ହେଲା, ଆପଣମାନଙ୍କୁ ସିଏଲ୍ଏଫ୍ ଆଞ୍ଚଳିକ ମଞ୍ଚର ଯେନ୍ କୌଣସି କାର୍ଯ୍ୟକ୍ରମ ହେଇଛେ କି ଆପଣମାନେ ବ୍ଲକକେ ଯାଇକି ବ୍ଲକରେ କିଛି ଟ୍ରେନିଂ ହେଇଛି, କେନ୍ ଏସ୍ଏଚ୍ଜି ମେମ୍ବର ଟ୍ରେନିଂ ଯାଇଛନ୍, ଟୋଟାଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଆଞ୍ଚଳିକ ମଞ୍ଚରେ ହିଁ ଲେଖବାକେ ପଡ଼ବା। ତ ସେଥିଲାଗି ଆପଣମାନଙ୍କ ରେଜୁଲେସନ୍ ଯେନ୍ 14ଟା ପ୍ରସ୍ତାବ ଅଛି, ସେ 14ଟା ପ୍ରସ୍ତାବ ହିଁ ଆପଣମାନଙ୍କୁ ଲେଖବାକେ ପଡ଼ବା। ତ ଆପଣମାନଙ୍କୁ ଆଉ ଥରେ କହେମି, ଆପଣମାନେ ଯଦି ବି ଆମର ଚ୍ୟାନେଲରେ ନୂଆ ହେଇକରି ଭିଜିଟ୍ କରୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ ଥିବା ବେଲ୍ ଆଇକନ୍ ଅନ୍ ଜାଗାରେ ସିଲେକ୍ଟ କଲେ ଫୁଲ୍ ଇନଫର୍ମେସନ୍ ଆଉ ଭିଡ଼ିଓ ମଧ୍ୟ ଆପଣମାନେ ସବୁବେଳେ ପାଇପାରିବେ। ତ ଭଉଣୀମାନେ, ଏଇଟା ଥିଲା କିଛି ଇନଫର୍ମେସନ୍ ଯେନ୍ଟାକି ମେନ୍ ଇମ୍ପୋର୍ଟାଣ୍ଟ ମୋତେ ଲାଗଲା, ଯେହେତୁ ସବୁ ସିଆର୍ପି ମାନଙ୍କର ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ତାଙ୍କର ସିଏଲ୍ଏଫ୍ ଖାତା, ତାଙ୍କର ଏସ୍ଏଚ୍ଜି ଖାତା, ଆଉ ଯେନ୍ଟାକି ବର୍ଷେକେ ଥରେ ଜିବି ମିଟିଂ, ଆରଜିବି ମିଟିଂ ହେସି। ତ ଏଇଟା ଥିଲା। ଆପଣମାନେ ଯଦି ଆରଜିବି ଜିବି ମିଟିଂ ଉପରେ ଯଦି ରେଜୁଲେସନ୍ ନି ଦେଖବାର ବି ଆପଣମାନେ ଦେଖିଦେବେ। ମୁଇଁ ତାର ଉପରେ ବି ଭିଡ଼ିଓ ଦେଇଛେଁ ଇତାର ଆଗରୁ ଭିଡ଼ିଓ ମାନେ। ଆଉ ଭିଡ଼ିଓ ନି ଦେବାର କାରଣ ହେଉଛି ଗୋଟେ ଗୋଟେ ଭିଡ଼ିଓରେ କାଣା ହେଉଛି, ଇଂଲିଶ ଆଉ ହିନ୍ଦୀ ହେଇଯାଉଛେ। ତ ସେଥିଲାଗି ଆପଣମାନେ ଟ୍ରାନ୍ସଲେସନ୍ କରି କରି ଯଦି ସେଟାକେ ଅଡ଼ିଓରେ କରିକି ଯଦି ଆପଣମାନେ ଓଡ଼ିଆରେ ସେଟାକେ ଅରିଜିନାଲ୍ ଅଡ଼ିଓ ଦେଖିବେ, ତାହେଲେ ମୋର ଭିଡ଼ିଓଟା ଆପଣମାନେ ଠିକ୍ ହିସାବରେ ଓଡ଼ିଆରେ ବି ପାଇଯିବେ।
Village Lifestyle Sambalpuri Blog.
Hey there. Subscribe to my channel. And also press this bell icon.